ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଭଲସେ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିବ। ଏଇ ବର୍ଷ ଟେନ୍ଥର ବୋର୍ଡ଼ରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। ଆଗ କ'ଣ ହେଇଥିଲା ଆମର ନା, ବୋର୍ଡ଼ରୁ ହାଫ୍ ଇୟର୍ଲି ଏକ୍ଜାମ୍ର କୋଶ୍ଚିନ୍ ଆସିଥିଲା, କିନ୍ତୁ ଏଇ ବର୍ଷ ଆସିବ ନାହିଁ। ତ ସ୍କୁଲରେ ନିଜେ ହିଁ କୋଶ୍ଚିନ୍ ତିଆରି କରିବେ। ଓଷ୍ଟାରୁ କିଛି କିଛି କୋଶ୍ଚିନ୍ ଆସିବ। ଯେଉଁ ସ୍କୁଲ ମାନେ ଓଷ୍ଟାର ପାର୍ଟ, ସେମାନଙ୍କ ପାଇଁ ଓଷ୍ଟା ହାଫ୍ ଇୟର୍ଲି ଏକ୍ଜାମ୍ କଣ୍ଡକ୍ଟ କରିବ। କିଛି ସ୍କୁଲରେ ନିଜେ କୋଶ୍ଚିନ୍ ତିଆରି କରିବେ। ଆଉ ଆମର ଏସ୍ଏସ୍ବିଏମ୍ର ଶିକ୍ଷା ବିକାଶ ସମିତିରୁ କୋଶ୍ଚିନ୍ ଆସୁଛି। ତ ଏ ପ୍ରକାର କିଛି ରହିଛି। ତ ଏଜ୍ୟୁମ୍ କର, କିଛି ସ୍କୁଲରେ 5 ଦିନ ବା କିଛି 10 ଦିନ ବା କିଛି 15 ଦିନ ପରେ ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ହେବାକୁ ଯାଉଛି। ଯେହେତୁ ପାଖରେ ବହୁତ କମ୍ ଦିନ ବାକି ଅଛି, ନିହାତି ସମସ୍ତଙ୍କ ହାର୍ଟବିଟ୍ ବଢ଼ୁଥିବ। ଆରେ, କରିବା କ'ଣ? ଟେନ୍ଥ କ୍ଲାସ୍ର ଏକ୍ଜାମ୍, ହାଫ୍ ଇୟର୍ଲି ଏକ୍ଜାମ୍ ମୁଣ୍ଡ ଉପରେ, ଆମେ ପଢ଼ିବୁ କ'ଣ? ପାଖରେ ସିଲେବସ୍ ବହୁତ ଗୁଡ଼ିଏ ଅଛି, କିନ୍ତୁ କିଛି ସରିନି, କରିବା କ'ଣ? ନିହାତି ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଥିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା କି ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ତୁମେ କ'ଣ ପଢ଼ିବ, କେଉଁଠୁ ପଢ଼ିବ, ତା ସହିତ କେମିତି ପଢ଼ିବ, ଯାହାଦ୍ୱାରା 95% ତୁମେ ସ୍କୋର କରିପାରିବ, ସେ ବିଷୟରେ ଆଜିର ଭିଡ଼ିଓ ଡିଟେଲ୍ସରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବ। ଷ୍ଟାର୍ଟ କରିବା ଚାଲ। ଟୋଟାଲ ପାଞ୍ଚଟା ପଏଣ୍ଟ ମୁଁ ତୁମ ପାଇଁ ନେଇକି ଆସିଛି, ଗୋଟି ଗୋଟି କରି ଡିସ୍କସନ୍ କରିବା। ସବୁ ଯାକ ପଏଣ୍ଟ ବହୁତ ବହୁତ ପାୱାରଫୁଲ୍, ଠିକ୍ ଅଛି? ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି। ବିନା ଡେରିରେ ଆମେ ଚାଲ ଷ୍ଟାର୍ଟ କରିବା। ପଏଣ୍ଟ ନମ୍ବର 1 ହେଉଛି stay away from fake video। ଯେହେତୁ ତୁମ ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି, ତେଣୁ ଏଇ ଟାଇମ୍ରେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଫେକ୍ ଭିଡ଼ିଓ ଭାଇରାଲ ହେବାରେ ଲାଗିବ କି 100% ରିଏଲ୍ କ୍ୱେଶ୍ଚିନ୍, ତୁମର ଏକ୍ଜାମ୍ର ପେପର ଲିକ୍ ହେଇଛି, ମୋ ପାଖରେ ଅଛି, ମୁଁ ତୁମକୁ ପ୍ରୋଭାଇଡ଼ କରିବି, ହେଲା କି? ରିଏଲ୍ କ୍ୱେଶ୍ଚିନ୍ ଏଇଟା ହିଁ, ହାଫ୍ ଇୟର୍ଲି ଏକ୍ଜାମ୍ର କ୍ୱେଶ୍ଚିନ୍ ଏଥିରୁ ତୁମ ପରୀକ୍ଷାରେ ପଡ଼ିବ। ଏ ପ୍ରକାର ବିଭିନ୍ନ ପ୍ରକାର ସବୁ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେବ। ନିଜେ ସେମାନେ କ୍ୱେଶ୍ଚିନ୍ ଏଡ଼ିଟ୍ କରିଥିବେ କିମ୍ବା ଗତ ବର୍ଷର କ୍ୱେଶ୍ଚିନ୍ ଥିବ, ସେଇ କ୍ୱେଶ୍ଚିନ୍ ଆଣିଦେବେ। ତ ଏ ପ୍ରକାର ସବୁ ଫେକ୍ ଭିଡ଼ିଓ ଗୁଡ଼ିକ ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିବ। ସେମାନଙ୍କ ଭ୍ୟୁଜ୍ ବଢ଼ିବ, କିନ୍ତୁ ତୁମମାନଙ୍କର ଟାଇମ୍ ୱେଷ୍ଟ ହେବ। ବୁଝିହେଉଛି? ତୁମକୁ ଏକ୍ଜାମ୍ ପାଇଁ ପଢ଼ିବା ପାଇଁ ଟାଇମ୍ ମିଳିବନି। ତେଣୁ ଯେତେ ପାରିବ ଏଇ ପ୍ରକାର ସବୁ କିଛି ଫେକ୍ ଭିଡ଼ିଓକୁ ୟୁଟ୍ୟୁବରେ ଜୋର ଜୋର ଦେଖୁଛ, ତାକୁ ତୁମେ ଏଭଏଡ଼ କରିବ। ବିଲକୁଲ ମଧ୍ୟ ତାକୁ କ୍ଲିକ୍ କରିକି ଦେଖିବ ନାହିଁ। ଯାହା ତୁମକୁ ପଢ଼ା ରିଲେଟେଡ୍ ଭିଡ଼ିଓ ଦରକାର, ତୁମେ କେବଳ ତାକୁ ହିଁ ଦେଖ। ଅନ୍ନେସେସରି ଯେଉଁମାନେ ମଧ୍ୟ ଫେକ୍ ଭିଡ଼ିଓ କରୁଛନ୍ତି, ବିଲକୁଲ ବି ତୁମେ ଟଚ୍ ହିଁ କରନି ସ୍କ୍ରିନ୍ ଉପରେ, ଠିକ୍ ଅଛି? ଟାଇମ୍ ୱେଷ୍ଟରୁ ସମସ୍ତେ ଏବେଠୁ ବଞ୍ଚିବା ପାଇଁ ପଡ଼ିବ, କାହିଁକି ଏବେ ଯେଉଁ ତୁମ ପାଖରେ ବାକି ଅଛି ଟାଇମ୍, 10 ଦିନ ବା 5 ଦିନ ଅଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍। ଗୋଟେ ମିନିଟ୍ କ'ଣ, ଗୋଟେ ସେକେଣ୍ଡ ମଧ୍ୟ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏସବୁ ଫାଲତୁ ଜିନିଷରେ ପଡ଼ିକି କେବେ ମଧ୍ୟ ଟାଇମ୍ ୱେଷ୍ଟ କରିବ ନାହିଁ। ନେକ୍ସଟ ଜିନିଷ ହେଲା କ'ଣ ତୁମର? Know your syllabus and exam pattern। ଯେହେତୁ ତୁମେ ହାଫ୍ ଇୟର୍ଲି ଏକ୍ଜାମ୍ ଦେବାକୁ ଯାଉଛ ଆଉ ବୋର୍ଡ଼ରେ ଏ ବର୍ଷ କୌଣସି ପର୍ଟିକୁଲାର ଏକ୍ଜାମ୍ ପ୍ୟାଟର୍ନ ଆସିନି, ତେଣୁ ତୁମେ ଏଜ୍ୟୁମ୍ କର କି ଲାଷ୍ଟ ଇୟର୍ ତୁମର ଯେମିତି ଏକ୍ଜାମ୍ ପ୍ୟାଟର୍ନର ଅନୁସାରେ ଏକ୍ଜାମ୍ ହେଇଥିଲା ନା, ଠିକ୍ ସେଇ ପ୍ରକାର ତୁମର ଏଥର ମଧ୍ୟ ହେବାକୁ ଯାଉଛି। ତା ସହିତ ତୁମେ ନିଜ କ୍ଲାସ୍ ଟିଚରଙ୍କ ସହ ବି କଣ୍ଟାକ୍ଟ କରିଦିଅ କି ସାର୍, ଆମର ଏକ୍ଜାମ୍ରେ କେଉଁ ପ୍ରକାର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଆଉ ସିଲାବସ୍ ତ ସମସ୍ତେ ଜାଣିଥିବ, ଅଲରେଡ଼ି ଚ୍ୟାନେଲ୍ ଅପଲୋଡ଼ ହେଇକି ଅଛି। ଆମ ଟେଲିଗ୍ରାମରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଠିକ୍ ଅଛି? ବହୁତ ଏକ୍ଜାମ୍ ପ୍ୟାଟର୍ନର ତା ସହିତ ସିଲାବସ୍ର ଯେଉଁ ଦୁଇଟା ଭିଡ଼ିଓ, ସେ ଦୁଇଟା ଭିଡ଼ିଓର ମୁଁ ଲିଙ୍କ୍ ତୁମମାନଙ୍କୁ ଦେଇଦେବି। ସେ ଆମ ଟେଲିଗ୍ରାମରେ, ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ଅଛି, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ ଶ୍ରୀଧର ପାଢ଼ୀ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ରାଇଟ୍? ତ ସେଠି ତୁମମାନେ ପାଇପାରିବ ତୁମର ସିଲାବସ୍ କ'ଣ, ଏକ୍ଜାମ୍ ପ୍ୟାଟର୍ନ କ'ଣ। ଯଦି ତୁମେ ଏଇଟା ଜାଣୁଛ ନା, ତୁମର ଅନ୍ନେସେସରି ଜିନିଷରୁ ତୁମେ ବଞ୍ଚିଯିବ, ଟାଇମ୍ ତୁମର ବହୁତ ସେଭ୍ ହେଇଯିବ। କାହିଁକିନା ଏବେ ତୁମ ପାଖରେ 10 ଦିନ ବାକି ଅଛି ନା, ତୁମେ ତୁମ ହାଫ୍ ଇୟର୍ଲିର ସିଲାବସ୍ ଯେତିକି, ତାଠୁ ବାହାରେ କିଛି ପଢ଼ିବା ଦରକାର ନାହିଁ। ଯଦି ପଢ଼ୁଛ, ହାଫ୍ ଇୟର୍ଲି ଏକ୍ଜାମ୍ରେ ମାର୍କ କମ୍ ଆସିବ। ମାର୍କ କମ୍ ଆସିଲେ ତୁମେ ଡିମୋଟିଭେଟ୍ ହେବ, ତୁମ ବୋର୍ଡ଼ ପରୀକ୍ଷା ମଧ୍ୟ ଖରାପ ହେବ। ତେଣୁ ଏଇ ଯେଉଁ ତୁମ ପାଖରେ କମ୍ ଦିନ ବାକି ଅଛି, କେବଳ ହାଫ୍ ଇୟର୍ଲି ଏକ୍ଜାମ୍ର ଯେଉଁ ଯେଉଁ ସିଲାବସ୍ରୁ କ୍ୱେଶ୍ଚିନ୍ ଆସିବ, ଯେଉଁ ଯେଉଁ ପାଠରୁ କ୍ୱେଶ୍ଚିନ୍ ଆସିବ, କେବଳ ସେତିକି ପଢ଼, ଆଉ ବାହାରୁ କିଛି ମଧ୍ୟ ପଢ଼ନି, ଠିକ୍ ଅଛି? ନେକ୍ସଟ ଜିନିଷ କ'ଣ? ନେକ୍ସଟ ହେଉଛି ସ୍ମାର୍ଟ ପ୍ରିପାରେସନ୍। ଦେଖ, ୟା ପୂର୍ବରୁ ତୁମେ 5 ମାସ ବା 6 ମାସ ପଢ଼ିଛ, କେମିତି ପଢ଼ିଛ, କ'ଣ ପଢ଼ିଛ ମୁଁ ଜାଣିନି, କିନ୍ତୁ ଭାବୁଛି ନିହାତି ଯେହେତୁ ତୁମର ଟାର୍ଗେଟ୍ ଥିବ 95% ବା 90% ଆଣିବାର ଅଛି, ତେଣୁ କିଏ କିଏ ଦିନ 4 ଘଣ୍ଟା ପଢ଼ୁଛ, କିଏ 6 ଘଣ୍ଟା ବା କିଏ 8 ଘଣ୍ଟା, ବହୁତ ପରିଶ୍ରମ କରି ପାଠ ପଢ଼ୁଥିବ ସମସ୍ତେ, ନାଇଁ କି? କିନ୍ତୁ ଏବେ ତୁମ ପାଖରେ ଯେଉଁ ବାକି ଅଛି କମ୍ ଦିନ, ତୁମେ ଖାଲି ପରିଶ୍ରମ କରି ହାର୍ଡ଼ୱାର୍କ କରି ପାଠ ପଢ଼ିଲେ ହେବନି, ତୁମକୁ ସ୍ମାର୍ଟଲି ମଧ୍ୟ ପଢ଼ିବାର ଅଛି। କେମିତି ସ୍ମାର୍ଟଲି ପଢ଼ିବ ନା, ତା ପାଇଁ ଫାର୍ଷ୍ଟ ଜିନିଷ କ'ଣ? ଫାର୍ଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଯାହା ଯାହା କିଛି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସବଜେକ୍ଟିଭ୍ ହଉ ତା ସହିତ ଅବଜେକ୍ଟିଭ୍, ତୁମେ ସେଗୁଡ଼ିକ ପ୍ରଥମେ ଦେଖିବ। ସେଟା ସରିଲା ପରେ ତୁମେ ଯିବ, ବାକି ଯାହା ଯାହା କିଛି ତୁମେ କ୍ୱେଶ୍ଚିନ୍ ବଳାକ ରଖିଛ, ସେସବୁ ତୁମେ ପ୍ରାକ୍ଟିସ୍ କରିବ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇବ କେଉଁଠୁ, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ତୁମେ ଜାଣିବ କେମିତି? ତା ପାଇଁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ ସମସ୍ତେ, ଟେନ୍ଥ ବାଇ ଶ୍ରୀଧର ପାଢ଼ୀ, ହେଲା କି? ୱାନ୍ ସେକେଣ୍ଡ, ହଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଓକେ, ଟେନ୍ଥ ବାଇ ଶ୍ରୀଧର ପାଢ଼ୀ, ଏଇ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତେ ପ୍ଲେ ଲିଷ୍ଟକୁ ଯିବ। ସରି, ପ୍ଲେ ଲିଷ୍ଟ ତୁମକୁ ମିଳିଯିବ ସବୁ କିଛି ସବଜେକ୍ଟିଭ, ତା ସହିତ ଅବଜେକ୍ଟିଭର ଭିଡ଼ିଓ ଗୁଡ଼ିକ ମିଳିଯିବ, ହେଲା? ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ସମସ୍ତେ ଯିବ, ପ୍ଲେ ଲିଷ୍ଟରେ ତୁମକୁ ସବୁ କିଛି ଭିଡ଼ିଓ ମିଳିବ। ଓକେ, ତ ସେଠି କ'ଣ ମିଳିବ ନା, ତୁମର ଚାରିଟା subject, mathematics, general science, English ଏବଂ ଏମ୍ଆଇଏଲ୍, ଏ ଚାରିଟା ସବଜେକ୍ଟରେ ମୁଁ ତୁମମାନଙ୍କୁ ସେଠି ପ୍ରିପେୟାର କରାଉଛି। ସବଜେକ୍ଟିଭ ଅପଲୋଡ଼ ହେଇଛି, ତା ସବଜେକ୍ଟିଭ ଅପଲୋଡ଼ ହେଇଛି, କିଛି କିଛି ବାକି ଅଛି, ସେଗୁଡ଼ିକ ମଧ୍ୟ ମୁଁ ନେକ୍ସଟ 2ରୁ 3 ଦିନ ଭିତରେ କମ୍ପ୍ଲିଟ୍ କରି ସେ ଚ୍ୟାନେଲ୍ ଅପଲୋଡ଼ କରିଦେବି, ଠିକ୍ ଅଛି? ତାହେଲେ ସମସ୍ତେ ଟେନ୍ଥ ବାଇ ଶ୍ରୀଧର ପାଢ଼ୀ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ। ସେଠି ଯାହା କିଛି ତୁମର ଏଇ ଯେଉଁ ହାଫ୍ ଇୟର୍ଲି ଏକ୍ଜାମର ସିଲାବସ୍ ଯେଉଁ ଯେଉଁ ପାଠରୁ କ୍ୱେଶ୍ଚିନ୍ ଆସିବ ନା, ସେ ପାଠର ତୁମକୁ ମିଳିଯିବ। କ'ଣ କ'ଣ ସବୁ କିଛି ତ ମିଳିଯିବ, ହେଲା କି? ସେ ସବଜେକ୍ଟିଭ ହଉ ବା ଅବଜେକ୍ଟିଭ ହଉ, ସବୁ କିଛି MCQ ଏବଂ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ମିଳିଯିବ।
ବାକି ଯେଉଁ ଦୁଇଟା ତୁମର ସବଜେକ୍ଟ ରହିଲା, ସୋସିଆଲ ସାଇନ୍ସ ତା ସହିତ ହିନ୍ଦୀ ସାଂସ୍କ୍ରିଟ, ତାର କ'ଣ କରିବି ନା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେସବୁ ମୁଁ ଆମର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ରାଇଟ୍? ନେକ୍ସଟ ଜିନିଷ, ତୁମେ ଯେଉଁ MCQ ପଢ଼ିବ, ତା ପାଇଁ କେମିତି ପଢ଼ିବ ନା କେବଳ ତୁମେ ସେଇ ଭିଡ଼ିଓର କ୍ୱେଶ୍ଚିନ୍ ଗୁଡ଼ିକ ଦେଖିଦେଲେ ହେବନି। ତା ପାଇଁ ଫାଷ୍ଟ ତୁମେ ବୁକ୍ ରିଡ଼ିଂ କରିବ। ତୁମର ଯେମିତି ସାହିତ୍ୟର ପ୍ରଥମ ପାଠ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ନାଇଁ କି? ତେଣୁ ଫାଷ୍ଟ ପାଠଟା ପୁରା ଭଲସେ ପଢ଼ିବ, ତାପରେ ଯିବ ମୋ ଭିଡ଼ିଓକୁ, ସେଠି ଯାହା ଯାହା କିଛି ତୁମର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଇଛି ସେଗୁଡ଼ିକ ସମସ୍ତେ ପଢ଼ିବ, ଠିକ୍ ଅଛି? ଏ ପ୍ରକାର କରିବ। ଏମିତି କଲେ କ'ଣ ହେବ ନା ତୁମର ବୁକ୍ର ଫାଷ୍ଟ କନସେପ୍ଟ କ୍ଲିୟର ହେଇଯିବ। ତାପରେ ଯଦି ତୁମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଛ, ତୁମର ସେସବୁ ଜିନିଷ ଗୁଡ଼ିକ ମନେ ରହିବ, ହେଲା? ତେଣୁ MCQ ପାଇଁ ଏମିତି କରିବ। ଆଉ ସବଜେକ୍ଟିଭ ପାଇଁ ତୁମକୁ ବୁକ୍ ତ ଅଲରେଡ଼ି ପଢ଼ି ଦେଇଛ ତୁମେ, ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି କେବଳ ସେଗୁଡ଼ିକ ପଢ଼ିଦେଲେ ତୁମର ହେଇଯିବ, ରାଇଟ୍? ତେଣୁ ସବୁ ସବଜେକ୍ଟର ମୁଁ ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଆଉ ବାକି ଯେଉଁ ଚାରିଟା ସବଜେକ୍ଟ କହିଲେ, ସେ ମ୍ୟାଥ୍, ସାଇନ୍ସ, ଇଂଲିଶ ଏବଂ MIL, ଏଇ ଚାରିଟାର ୟୁଟ୍ୟୁବରେ ତୁମକୁ ମିଳିଯିବ, ଠିକ୍ ଅଛି? ନେକ୍ସଟ ଜିନିଷ, ନେକ୍ସଟ ହେଉଛି କ'ଣ ତୁମ ରିଭିଜନ୍। ତୁମକୁ ଡେଲି ରିଭିଜନ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ତୁମର କମ୍ ଦିନ ବାକି ଅଛି, 5 ଦିନ ବା 10 ଦିନ, ଆଜି ଯାହା ପଢ଼ିଲ, ରାତିରେ ଶୋଇବା ପୂର୍ବରୁ ତୁମେ 30 ମିନିଟ୍, 40 ମିନିଟ୍ ବାହାର କରି ତାକୁ ରିଭିଜନ୍ କର। ପୁଣି କାଲିର ପାଠକୁ ପୁଣି ରିଭିଜନ୍ କର, ତା ପରଦିନ ପାଠ ରିଭିଜନ୍ କର। ଡେଲି ତୁମମାନଙ୍କୁ ରିଭିଜନ୍ କରିବା ପାଇଁ ପଡ଼ିବ। ରିଭିଜନ୍ ଛାଡ଼ୁଛ, ହାଫ୍ ଇୟର୍ଲି ଏକ୍ଜାମ୍ରେ ମାର୍କ କମିଯିବ। କାହିଁକିନା ଆଜି ତୁମେ ଯାହା ପଢ଼ିଛ, ଧରିନିଅ 6 ଘଣ୍ଟାରେ ପାଠ ପଢ଼ିଛ, ତାକୁ ତୁମେ ରାତିରେ ଗୋଟେ 30 ମିନିଟ୍, 40 ମିନିଟ୍ ରିଭିଜନ୍ କରୁଛ ନା, ତାହେଲେ ଏକ୍ଜାମ୍ ପୂର୍ବରୁ ତୁମକୁ ଆଉ 6 ଘଣ୍ଟା ଦେଇକି ପଢ଼ିବା ପାଇଁ ପଡ଼ିବନି। ତୁମର ଗୋଟେ 10-15 ମିନିଟ୍ରେ ସେ ପାଠ ପୁରା ଓଭରଲୁକ୍ ହେଇଯିବ। ଆଉ ରିଭିଜନ୍ ନ କରୁଛ, ତାହେଲେ ତୁମକୁ ପୁଣି ସେଇ 6 ଘଣ୍ଟା ହିଁ ଦେବାକୁ ପଡ଼ିବ। ଆଉ ଏକ୍ଜାମ୍ ପୂର୍ବରୁ ଯେଉଁ ଗୋଟେ ଦିନ ବାକି ଅଛି, ସେ ଗୋଟେ ଦିନ ଆମକୁ ସବୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି ଯେ, ତେଣୁ ରିଭିଜନ୍ ନ କଲେ ହେବନି। ଡେଲି ତୁମକୁ ରିଭିଜନ୍ କରିବା ପାଇଁ ପଡ଼ିବ। ତେଣୁ ମୋର ଫର୍ମୁଲା ହେଉଛି କ'ଣ? Limited resource, maximum revision. ତୁମେ ହୁଏତ କମ୍ ପାଠ ପଢ଼ ଚଳିବ, କିନ୍ତୁ ରିଭିଜନ୍ ଅଧିକ ଟାଇମ୍ ତାକୁ କରିବା ପାଇଁ ପଡ଼ିବ। ନେକ୍ସଟ ପଏଣ୍ଟ ନମ୍ବର 5 ହେଉଛି don't be nervous. ଦେଖ, ଏଇଟା ତୁମର ବୋର୍ଡ଼ ଏକ୍ଜାମ୍ ନୁହଁ। ଅଧିକାଂଶ ପିଲା କ'ଣ କରୁଛନ୍ତି? ଭାବୁଛନ୍ତି, ଆରେ, 10th କ୍ଲାସ୍ର ଏଇଟା ହେଉଛି ଏକ୍ଜାମ୍, ଏଇଟା ହେଉଛି ହାଫ୍ ଇୟର୍ଲି ଏକ୍ଜାମ୍, ଏଇ ଏକ୍ଜାମ୍ରେ ଯଦି ମାର୍କ କମିଲେ ତ ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ମାର୍କ କମିଯିବ କହିକି ଡରି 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 ସେମାନେ ପାଠ ପଢ଼ିବା ପାଇଁ ଯେତେବେଳେ ବସୁଛନ୍ତି ନା, ନିଜ ମନରେ ଖାଲି ଡର ଚାଲିଥିବ। ଆରେ, ଡର ଚାଲିଲେ କ'ଣ ହେବ? ଯେଉଁ ପାଠ ତୁମର ଇଜିଲି ଗୋଟେ 5 ମିନିଟ୍ ହେଇଯିବା କଥା, ସେଇଟା ତୁମକୁ 50 ମିନିଟ୍ ଲାଗିବ ତୁମ ମନେ ରଖିବା ପାଇଁ ବୋଲି, ହେଲା କି? ଡର ଛାଡ଼ିଦିଅ। ଏଇଟା ଜଷ୍ଟ ଗୋଟେ ହାଫ୍ ଇୟର୍ଲି ଏକ୍ଜାମ୍। ଏକ୍ଜାମ୍ ତୁମର କ'ଣ ପାଇଁ ହେଉଛି ନା ବୋର୍ଡ଼ ଏକ୍ଜାମ୍ରେ ତୁମେ କେମିତି ଭଲ ପରଫର୍ମ କରିପାରିବ, ସେଥିପାଇଁ ବୋଲି ତା ପୂର୍ବରୁ ତୁମର ଗୋଟେ ହାଫ୍ ଇୟର୍ଲି ଏକ୍ଜାମ୍ ହେଉଛି, ରାଇଟ୍? ଏକ୍ଜାମ୍ରେ ତୁମେ ଭଲ ମାର୍କ ଆଣିଲେ ବୋର୍ଡ଼ ଏକ୍ଜାମ୍ରେ ଭଲ ଆଣିବ, ସେମିତି କିଛି ନାହିଁ କି ଏକ୍ଜାମ୍ରେ ଖରାପ ଆଣିଲେ ତ ବୋର୍ଡ଼ରେ ଖରାପ ମାର୍କ ଆସିବ, ସେମିତି କିଛି ନାହିଁ। ଜଷ୍ଟ ଗୋଟେ ପ୍ରାକ୍ଟିସ୍ ପାଇଁ ଏଇଟା ଗୋଟେ ଏକ୍ଜାମ୍। ଏକ୍ଜାମ୍ ତୁମେ ଯଦି ଆଟେଣ୍ଡ କରୁଛ, ଭଲସେ ଆଟେଣ୍ଡ କରୁଛ ନା, ତୁମେ ନିଜର ମିଷ୍ଟେକ୍ ଗୁଡ଼ିକ ଫାଇଣ୍ଡ ଆଉଟ୍ କରିପାରିବ। ଏକ୍ଜାମ୍ ତୁମେ ଆନାଲିସିସ୍ କଲେ ତୁମେ ଜାଣିପାରିବ ତୁମର କେଉଁ କେଉଁ ଜାଗାରେ ଭୁଲ ହେଉଛି, କେଉଁ କେଉଁ ଜାଗାରେ ଠିକ୍ ହେଉଛି, ଜାଣିକି ନିଜକୁ ସୁଧାରି ପାରିବ, ବୋର୍ଡ଼ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବ, ହେଲା? ମାର୍କ ଭଲ ଆସିଲେ ତୁମକୁ ଭଲସେ ମୋଟିଭେସନ୍ ମିଳିବ, ଏକ୍ଜାମ୍ ପାଇଁ ପଢ଼ିବା ପାଇଁ ଆଉ କ'ଣ ଆହୁରି ଇଚ୍ଛା ହେବ। ମାର୍କ ଖରାପ ଆସିଲେ ବି ତୁମେ ଜାଣିପାରିବ ତୁମର ଭୁଲ କେଉଁଟା, ଆଉ ଭୁଲରୁ ବହୁତ ଜିନିଷ ତୁମେ ଶିଖିପାରିବ, ଠିକ୍ ଅଛି? ତେଣୁ ହାଫ୍ ଇୟର୍ଲି ଏକ୍ଜାମ୍କୁ ବେଶୀ ତୁମେ ସିରିୟସ୍ ନେଇକି ଡରନି। ଡରିଲେ ତୁମର କ'ଣ ହେବ ନା ଏକ୍ଜାମ୍ ପାଇଁ ପଢ଼ିବା ପାଇଁ ତୁମକୁ ଟାଇମ୍ ମିଳିବନି। ପଢ଼ିବା ପାଇଁ ବସିଲେ ତୁମେ ସବୁକିଛି ଭୁଲିଯିବ, ହେଲା? ତେଣୁ ଏକ୍ଜାମ୍କୁ ସିରିୟସ୍ ନିଅ, କିନ୍ତୁ ଏତେ ବି ସିରିୟସ୍ ନିଅନି କି ତୁମେ କ'ଣ ମାନେ ପଢ଼ିବା ପାଇଁ ବସିଲେ ଯେମିତି ସବୁ ଭୁଲିଯିବ, ସେମିତି ତୁମକୁ କରିବା ଦରକାର ନାହିଁ। ଆରାମସେ ପଢ଼, ପୁରା ମାଇଣ୍ଡ ଚିଲ୍ କରିକି ଭଲସେ ପଢ଼ାପଢ଼ି ସମସ୍ତେ କର, ଠିକ୍ ଅଛି? ବାସ୍, ଏତିକି ଥିଲା ତୁମ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ। ଭିଡ଼ିଓ ସମାପ୍ତ କରିବା। ପୁଣି ଥରେ ମୁଁ କହୁଛି, ଆମ 10th base Hyderabad YouTube channel ପ୍ଲେଲିଷ୍ଟକୁ ଯିବ, ସବୁ ତୁମକୁ ମିଳିଯିବ, ସବଜେକ୍ଟିଭ ତା ସହିତ ଅବଜେକ୍ଟିଭ। ତା ସହିତ ଆମ ଟେଲିଗ୍ରାମରେ ମଧ୍ୟ ଜଏନ୍ କର, ସେଠି ମୁଁ ତୁମମାନଙ୍କୁ ସବୁ କିଛି PDF ମଧ୍ୟ ପ୍ରୋଭାଇଡ଼ କରିଦେବି, ରାଇଟ୍? ଚାଲ, ଭିଡ଼ିଓକୁ ଆମେ ଏତିକି ଏଣ୍ଡ କରିବା। Thank you. ପୁଣି ମିଶିବା ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। Thank you, bye.